କଲ୍ଲା ଛକଠାରେ ଶାଳଗଛ ବୋଝେଇ ଏକ ବୋଲେରୋ ପିକଅପ୍ ଗାଡ଼ିକୁ ଜବତ କଲା ଭଟଲି ବନ ବିଭାଗ। ଜୁନାନୀ ଗ୍ରାମ ପଟରୁ ବରଗଡ଼ ପଟକୁ ଶାଳଗଛ ବୋଝେଇ ଏକ ବୋଲେରୋ ପିକଅପ୍ ଗାଡ଼ିକୁ ଜବତ କଲା ଭଟଲି ବନ ବିଭାଗ। ଭଟଲି ବନ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ କଲ୍ଲା ଛକଠାରେ ଏହି ଗାଡ଼ିଟି ଧରା ପଡ଼ିଥିଲା। ସରକାରୀ ଅନୁମତି ପତ୍ର ନଥାଇ 15ଟି ଶାଳଗଛ ଚାଲାଣ ହେଉଥିଲା। ଏଥିରେ ଡ୍ରାଇଭର ବେନିଆପାଲି ଗ୍ରାମର ଦେବାଚନ୍ଦ ଡନସନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ନେଇ ଭଟଲି ବନ ବିଭାଗ କେସ୍ ନମ୍ବର 63ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି ବୋଲି ଭଟଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।